ସମ୍ବାଦ ଡିଜିଟାଲ ଦ୍ୱାରା ଆରମ୍ଭ ହୋଇଥିବା ଅଗ୍ରଧୋଇ ଲୋଗୋ ଏବଂ ୱେବସାଇଟ୍ ଉନ୍ମୋଚିତ କରାଯାଇଛି। ସିବିଏସ୍ଇ ଅନୁବନ୍ଧିତ ବିଦ୍ୟାଳୟରେ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ସମ୍ବାଦ ଡିଜିଟାଲ ଏହି ଅଭିନବ ଚିନ୍ତାଧାରା ଆଣିଛି। ଡିଜିଟାଲ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବାକୁ ଏହା ବେଶ୍ ସହାୟକ ହେବ। ଛାତ୍ରଛାତ୍ରୀମାନେ 24 ଜାନୁଆରୀ 2023ରୁ www.sambadepapper.com, www.sambad.in, www.sambadenglish.com ଏବଂ www.kanaknews.com ରେ ନିର୍ଦ୍ଦିଷ୍ଟ ସିଲାବସ୍ ଉପରେ ଆଧାର କରି ନମୁନା ପ୍ରଶ୍ନପତ୍ର ପାଇପାରିବେ। ଗୋଟିଏ ଦିନ ପରେ ଏହି ଅନଲାଇନ୍ ପ୍ଲାଟଫର୍ମରେ ପ୍ରଶ୍ନର ଉତ୍ତର ଉପଲବ୍ଧ ହେବ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ବୋଧନ କରି ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଅଗ୍ରଦୁଇ ହେଉଛି ସିବିଏସ୍ଇ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀଙ୍କ ପାଇଁ ସୂଚନାର ଏକ ଭଣ୍ଡାର। ଅଗ୍ରଦୁଇ ଚାମ୍ପିୟନ ସୃଷ୍ଟି କରିବା ପାଇଁ ଏକ ପ୍ରୟାସ। ଉଲ୍ଲେଖଯୋଗ୍ୟ, ସମ୍ବାଦ ଗ୍ରୁପ୍ ସିବିଏସ୍ଇ ଦଶମ ଶ୍ରେଣୀ ଫାଇନାଲ ପରୀକ୍ଷାରେ 95%ରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ସ୍କୁଲ ଟପ୍ପରମାନଙ୍କୁ ଅଗ୍ରଦୁଇ ପୁରସ୍କାର ସହିତ ଉତ୍ସାହିତ କରେ। ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ କହିଛନ୍ତି, ବର୍ତ୍ତମାନ ପ୍ରାୟ ସବୁକିଛି ଡିଜିଟାଲ ହୋଇଯାଇଛି। ଏହାର ଆଗକୁ ଯଥେଷ୍ଟ ସମ୍ଭାବନା ରହିଛି। କିଛି ବର୍ଷ ପୂର୍ବେ ଇ ଲର୍ଣ୍ଣିଂ ଏକ ଦୂରର ସ୍ୱପ୍ନ ଥିଲା, କିନ୍ତୁ ନିକଟ ଅତୀତରେ ଏହା ବାସ୍ତବ ରୂପ ନେଇଛି। ଅଗ୍ରଦୁଇ ହେଉଛି ଅଗ୍ରଣୀ ସିବିଏସ୍ଇ ବିଦ୍ୟାଳୟଗୁଡ଼ିକର ବିଷୟବସ୍ତୁ ବିଶେଷଜ୍ଞଙ୍କ ଦ୍ୱାରା ପ୍ରସ୍ତୁତ ସମୃଦ୍ଧ ବିଷୟବସ୍ତୁର ଏକ ସଂକଳନ। ମୁଁ ନିଶ୍ଚିତ ଯେ ଛାତ୍ରଛାତ୍ରୀମାନେ ଏଥିରୁ ଅଧିକ ଉପକୃତ ହେବେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଆକାଶ ବାଇକୁସ୍ ଆଞ୍ଚଳିକ ନିର୍ଦ୍ଦେଶକ Doctor Ajay Bahadur Singh, Saint Xavier Group of School ସମୂହର ଅଧ୍ୟକ୍ଷ ଡକ୍ଟର ଜିଏସ୍ ପଟ୍ଟନାୟକ, ଓଡ଼ିଶା ମୋ ପରିବାର ଲିଗାଲ ପରାମର୍ଶଦାତା ଅବନୀ ସାହୁ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଭାର୍ଗବ ଟିଭି।
ଆଜି ସମ୍ବାଦ ଡିଜିଟାଲ, ବିଶେଷ କରି ସମ୍ବାଦ epaper.com ତରଫରୁ ଅଗ୍ରୟୋଧି sample question paper logo launching, website launching ହେଇଛି। ଏଇ ସାମ୍ପଲ୍ କ୍ୱେଶ୍ଚନ୍ ପେପର କାଲିଠୁ ସମ୍ବାଦର ପ୍ରତିଟି ଡିଜିଟାଲ ୱେବସାଇଟ୍ରେ ଆପଣ ଆକ୍ସେସ୍ କରିପାରିବେ। ଆଉ ଏଇଟା CBSE 10th ଆଉ 12th ପିଲାମାନଙ୍କ ପାଇଁ ଏ ସାମ୍ପଲ୍ କ୍ୱେଶ୍ଚନ୍ ପେପର ବିଭିନ୍ନ ଟିଚର୍ସ ମାନେ, ବିଭିନ୍ନ ରେପ୍ୟୁଟେଡ୍ ସ୍କୁଲ୍ସର ରେପ୍ୟୁଟେଡ୍ ଟିଚର୍ସ ମାନେ ଏଇ କ୍ୱେଶ୍ଚନ୍ ପେପର ପ୍ରସ୍ତୁତ କରୁଛନ୍ତି। ଆଉ ଆମର ଆଶା ଓ ବିଶ୍ୱାସ ଯେ ଆଗାମୀ ବୋର୍ଡ଼ ଏକ୍ଜାମ୍ସ ପାଇଁ ଏଇଟା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସହାୟକ ହେବ।
ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଭାର୍ଗବ ଟିଭି।